ଯାଜପୁର ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଙ୍କୁଳ ସ୍ତରୀୟ ସଂସ୍କୃତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ଶିକ୍ଷାବିତ୍ ଗଙ୍ଗାଧର ପୁହାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନର ଉପାଦେୟତା ଉପରେ ସାରଗର୍ଭକ ଭାଷଣ ଦେଇଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କୃତବାସ ରାଉତଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ କମିଟିର ମୁଖ୍ୟ ରବୀନ୍ଦ୍ର ସାହୁ, ଜଗଦେବ ଶତ୍ରୁଞ୍ଜୟ ଗଡ଼ନାୟକ ଓ ସଂକୁଳ ଭାଗୀରଥୀ ମହଲ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ମନୋଭାବ ନେଇ ଶିକ୍ଷା ଅର୍ଜନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଂକୁଳ ଅନ୍ତର୍ଗତ ଛଅଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଯୋଗଦେଇ ବିଜ୍ଞାନ ମେଳାର ପ୍ରଶ୍ନ ମଞ୍ଚ, ପ୍ରୟୋଗ ଓ ପତ୍ର ବାଚନ, ବିଜ୍ଞାନ ପ୍ରକଳ୍ପ, ଲୋକକଳା, ମୂର୍ତ୍ତିକଳା ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ମୋର କ୍ଷେତ୍ରଫଳ, ଆୟତନ ବିଷୟରେ ମୁଁ କିଛି ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ବସ୍ତୁ ଆଣିଛି ଓ ତାର କିପରି ହବ ଏହା ସବୁ ପ୍ରମାଣ ମଧ୍ୟ କରିଛି। ସଂକୁଳ ଯଦି ସିଲେକ୍ସନ ହେବି, ତାହେଲେ ମୁଁ ଆଗକୁ ରାଜ୍ୟସ୍ତରକୁ ଯିବାକୁ ଇଚ୍ଛା କରିବି।
କୃତି ପ୍ରତିଯୋଗୀମାନେ ଆଜି ଏଠି ଭାଗ ନେଇଛନ୍ତି। ଏଟା ହେଉଛି ସଂକୁଳ ସ୍ତରୀୟ। ସଂକୁଳ ସ୍ତରୀୟରୁ ମଧ୍ୟ ଯିଏ ଉନ୍ନତି ହେବେ, ସେ ପୁଣି ଜିଲ୍ଲା ସ୍ତରକୁ ଯିବେ, ତାପରେ ପ୍ରାଦେଶିକ ସ୍ତର, ଏହିପରି ବିଭିନ୍ନ ସ୍ତର ବାଇ ସ୍ତର ସେମାନେ ଯିବେ ଏବଂ ସେମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ କଳା କୌଶଳ ପ୍ରଦର୍ଶନ କରିବେ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ଉଜ୍ଜୀବିତ ହେବ।
ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ସଂକୁଳ ପ୍ରମୁଖ ଶ୍ରୀ ମହଲ ପୁରସ୍କାର ପ୍ରଦାନ କରିଥିଲେ।